ଗାଇଜ, ବର୍ତ୍ତମାନ ଆମେ ଘରେ ବସିଥିଲୁ, ଆମକୁ ଅଚାନକ କଲ୍ ଆସିଲା ଗାଁ ପାଖରେ ହାତୀ ଗହିର ଭିତରେ।
ସୁନ୍ଦର ସୁନ୍ଦର।
ତେଣୁକରି ଯୋଡ଼େ ହାତୀ ଆସିଛନ୍ତି। ଆମେ ଯେ ବର୍ତ୍ତମାନ ବାହାରୁଛୁ ହାତୀ ଦେଖିବାକୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଇଛି। ହାତୀ ପାଖକୁ ଯିବୁ ଟୋକୁ?
ହଁ, ନେଲୁ ପେଟରୁ ଅନ୍ତ ନାଡ଼ି ଘାଣ୍ଟି ଦବ।
ବର୍ତ୍ତମାନ ଆମେ ହାତୀ ଦେଖିବାକୁ ଯାଉଛୁ। ବର୍ତ୍ତମାନ ଆମେ ପଙ୍କ କାଦୁଅ ରୋଡରେ ଯାଉଛୁ, କେନାଲ ବନ୍ଦର, ଗହିର ମଝିରେ କେନାଲ ବନ୍ଦର, ରାଜୁଆ ନଦୀ ଦାଢ଼ରେ। ଦେଖନ୍ତୁ, ପୁରା ବିଲ ଆମ ଏରିଆ। ହାତୀ ଜଷ୍ଟ ଆଗରେ ଅଛନ୍ତି। ହାତୀ ବର୍ତ୍ତମାନ ଆଇକି ଦେଖିବାକୁ ଧାନ କୋଦୁଅ ହେଲେ କି ନାହିଁ। ସବୁ ଜାଗା ରେଡି କରିକି, ସିଲେକ୍ଟ କରିକି ଯିବେ, ଜିପ୍ ନେଇକି ଆସିବେ। ଆଉ
ଏ କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ ଥାଇ।
ଆମ ମାହାଲ ମାଣ୍ଡା ହେଇଛି।
ମଉସା, ହାତୀ କୋଉଠି?
କେତେଟା ହାତୀ? ଜୁମ୍ କରିକି ଏତିକି।
ଏଇନା ଜୁମ୍ କରିଥିଲେ ହାତୀ ପାଖ। ସେପଟେ ଲୋକ, ସେପଟେ ଲୋକ।
କେତେ ହାଇଟ୍, କେତେ ହାଇଟ୍ ହେଇଥିବ?
ଦାନ୍ତ ଦେଖ, ଦାନ୍ତ ଦେଖ, ଦାନ୍ତ ଦେଖାଯାଉଛି।
ହଁ, ଦାନ୍ତ ଦେଖାଲା ବା। ଏଠୁ ତ ଏ ମୋ କ୍ୟାମେରାରେ କିଛି ଦେଖାଯାଉନି।
କେଡ଼େ କେଡ଼େ ଦାନ୍ତ ହେଇଛି। ହଲୁନାହାନ୍ତି ସେଇଠୁ।
ଏ ତ ଏଇ ବ୍ରିଜ ପଟେ ପୁଣି ଫେରିବେ ନା? ଏଇପଟେ ବ୍ରିଜ ହବ, ତିରୁମଲ ବ୍ରିଜ ସବୁ ଫେରିବେ ଆଉ।
ଏ ପଳେଇବା ତିରୁମଲ ଆଡ଼େ, ସେଇଆଡ଼େ ମୁଁ କାହିଁକି ଏଇ କହିଲି ଅନୁମାନ ତ ହେଇଛି ଆଉ କେମିତି ଯିଏ ଯେ।
ତେମେ ଯୁଆଡ଼େ ଗଲେ ସିଏ ସିଆଡ଼େ ହଉଛି ନା ନାଇଁ? ସାଙ୍ଗ ହେଇକି ରହୁଛ ନା ନାଇଁ? ସିଏ ବି ଜନ୍ତୁ ତାଙ୍କର ଚିହ୍ନା ଚିହ୍ନି ନୁହଁ କିରେ? ସିଏ କେମିତି ମାଠୁ ଛାଡ଼ିକି ରହିବ ଯେ?
ଇଏ ମା।
ଯନ୍ତାଟା ନା?
ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ। ବାପ ପୁଅ। ବହୁତ ଦୂର ହେଇଯାଉନି କିରେ? କିଛି ଆସୁନି। ଏ ଟାର୍ଗେଟ ଏ ବର୍ଷ ଏଇ ଗହିରୁ କରିକି ଯିବେ, ଜାଗା ଦେଖିଲେ ଗଲେ ଆଉ। ହେଲେ କଣ ଏ ଧାନ ଏଇନା ଖାଇବେ?
ପାଣି ପକଉଛି ପିଠିରେ।
କୋଉ ଦେଖାଯାଉଛି କିରେ? ହାଫ କିଲୋମିଟର ଦୂରରେ ଦାନ୍ତ ଦିଟା ଦେଖାଯାଉଛି। 80,000 ଟଙ୍କା ଏଇନା।
ଯୋଉ କଲେଜ ଭିତରେ ରହୁଥିଲା ଇଏ ସେଇ ଗୁଡ଼ିକ।
ଆ ଆ ଆ ଆ ଆ, ତୁ କେମିତି ହଉଛୁ? କଣ କଥା ଏଠି ଗୋଡେଇକି କାହିଁ ପୁରା ହଉଛୁ ବ? ଆଁ, ଗୋଡେଇ କଣ ଆଉଛି ଏଠି? ସିଏ 400-500 ମିଟର ଦୂରରେ ଅଛି, ଗୋଡେଇକି ଆଉଛି ଏଠି, ଖାଇ ଯାଉଥିବ। ଆରେ, ଏଇଆଡ଼େ ଆଇଲା। ସେ ଲୋକଟି ଆଡ଼େ ଦୌଡ଼ିଛି, ଖାଲି କହିଦେଲ ଗଲା ଗଲା।
ଆରେ ଏ ଟାପୁ ଦାବିନି, ଦେଖୁନୁ, ଏ ଦବିନି ସେ ଜାଗାଟା। ଟେକାଟା ମାରିଲୁ ସେଠି ଟିକେ ଟାପୁଟାକୁ। ଆରେ ସେଇଟା ତା ପାଖଟା ଏପଟେ ଏଇ ସବୁ ଟାପୁ ଗୁରା। ସେଇ ଭିତରେ ପଶିକି ଯାଇନ୍ତି ଆଉ। ହଁ। ହଁ, ଠିକ କଥା, ତାହେଲେ ଠିକ କଥା, ଏଇଠି ଯାଇନ୍ତି।
ବର୍ଷା ପକେଇଲା।
ହଉ, ଚାଲ ଯିବା।
ଆରେ ଜନ୍ତୁ ତ
ସବୁ ପିଲାମାନେ ହାତୀ ଦେଖିବାକୁ ଆସିଥିଲେ।
ବୁଏ ଯାଉନ୍ତି, ବୁଏ ଆହୁନ୍ତି, ଚାଲିଛି ଧନ୍ଦା ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ।
ସାପ ପଶିଗଲା ନା କଣ ଯେ?
ମୁଁ କହିଲି ସାପ ଆଉ କଣ ଯେ।
ଏ ଆମ ଗାଁ ନଦୀ ବର୍ତ୍ତମାନ ଆସିଲା, ଦେଖନ୍ତୁ, ପୁରା ବନ୍ୟା ପାଣି। ସାଇଡ଼ରେ ହାତୀ ଦେଖିବାକୁ ଯାଇଥିଲୁ ଆମେ, ଟିକେ ଦେଖେଇ ଭାବିଲେ ଟିକେ ନଦୀ ଦେଖେଇଦେବା ଆମେ। ଆଉ ଏ ଆନିକୋଟରେ ପାଣି ଯାଉଛି ଆଉ।
हर जगह पानी ही पानी।
ଏଠି ଆମେ ଆସିକି ଖରାଦିନେ ଡିଆଁ ଡେଇଁ କରି ଗାଧୁଆ ପାଧୁଆ କରୁଛୁ, କିନ୍ତୁ ବର୍ତ୍ତମାନ ଅସମ୍ଭବ। ଏଇଟା ରାଜୁଆ ନଦୀ।
ସେଇଟା ଆମେ ସେ ଘରେ ରହୁଛୁ, ସେଇ ଘରେ ଆମେ ରହୁଛୁ ମଝିରେ।
ହାତୀ ଦେଖିବାକୁ ଆସିଥିଲୁ, ପ୍ରବଳ ବର୍ଷା, ବ୍ରିଜ ଉପରେ ଯାଉଛୁ, ଦେଖନ୍ତୁ।
ମହାବାତ୍ୟା ହେଇଛି, ମହାବାତ୍ୟା, ମହାବାତ୍ୟା।
ହାତୀ ଏଇ ବ୍ରିଜରେ ପାରି।